ପାୱାର କଟ୍ ଶବ୍ଦାବଳୀ ଓଡ଼ିଶା ଗଣମାଧ୍ୟମ ବ୍ୟବହାର କରିବାଟା ହିଁ ଭୁଲ ଆପଣଙ୍କର।
ଶୁଣିଲେ ତ ଶକ୍ତିମନ୍ତ୍ରୀଙ୍କ ପ୍ରତିକ୍ରିୟା। ପାୱାର କଟ୍ କହିବା ଗଣମାଧ୍ୟମର ଭୁଲ। ଯାନ୍ତ୍ରିକ ତ୍ରୁଟି ପାଇଁ ଯାଉଛି ବିଜୁଳି, ରାଜ୍ୟରେ ହେଉନି ପାୱାର କଟ୍। ଏବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ଏ ଚିତ୍ରକୁ। ବର୍ଷା ନାହିଁ କି ଝଡ଼ ନାହିଁ, ହେଲେ ପୁରା ରାତି ଗାୟବ ବିଜୁଳି। ଏ ଚିତ୍ର ବେଶୀ ଉପାନ୍ତ ନୁହେଁ, ଶକ୍ତିମନ୍ତ୍ରୀ ଦଳୀୟ ପର୍ଯ୍ୟବେକ୍ଷକ ଥିବା ବାଲେଶ୍ୱର ଜିଲ୍ଲା ସୋରର। ଗତ ରାତି ତମାମ ବିଜୁଳି ବିନା କେମିତି କଟିଛି ରାତି ଟିକେ ଦେଖନ୍ତୁ। କିଏ ମହମବତୀ ଜାଳି ବସିକି ବିଜୁଳିକୁ ଅନେଇଛି ତ କିଏ ବିଞ୍ଚି ବିଞ୍ଚି କାଟିଛି ରାତି। କେବଳ ଗତ ରାତି ନୁହେଁ, ଏମିତି ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ପାୱାର କଟ୍। କେବଳ ସୋର ନୁହେଁ, ବାଲେଶ୍ୱରର ପ୍ରାୟ ସବୁ ଅଞ୍ଚଳରେ ଏମିତି ସ୍ଥିତି, ଯେଉଁଥିପାଇଁ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଅଫିସରେ ପ୍ରତିବାଦ ଜଣାଇଥିଲେ ଗ୍ରାହକ। ଆଉ ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର। ପ୍ରତିଦିନ 3 ଘଣ୍ଟାରୁ ଅଧିକ ସମୟ ଧରି ଏଠି ଉଭାନ ହୋଇଯାଉଛି ବିଜୁଳି। ଯେତିକି ସମୟ ରହୁଛି ସେ ବି ଲୋ ଭୋଲ୍ଟେଜ୍। ବଡ଼ କଥା ହେଲା, ଏଠି ବିଜୁଳି କାଟ ପୂର୍ବରୁ ବିଭାଗ ପକ୍ଷରୁ ନା କିଛି ଜଣାଯାଉଛି ନା ଫୋନ୍ କରି ଜଣାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି।
କିଛି କାଲି ନାହିଁ, ବର୍ଷା ନାହିଁ, କିଛି ନାହିଁ, ମନ ଇଚ୍ଛା ଲାଇନ୍ କାଟିକି କାଲି ରାତି ସାରା କାଟିକି ରଖିଛନ୍ତି। ଲାଇନ୍ କାଲି ଯାଇଛି ରାତି 10ଟାରୁ ଯାଇଛି, ଆସିଲା 5ଟା ବେଳେ ଲାଇନ୍ ଆସିଲା। ଅତ୍ୟଧିକ ଗୁଳୁଗୁଳି, ଆଉ ଲୋକ ବି ରାତି ସାରା ଶୋଇପାରିନାହାନ୍ତି, ବହୁତ ହଇରାଣ ହେଇଛନ୍ତି ଲୋକ।
7ଟା କି 7:30 ଟାଇମ୍ର ଲାଇନ୍ଟା କଟିଯାଉଛୁ କି 8ଟା ଟାଇମ୍ର, ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଲାଇନ୍ଟା କଟିଯାଉଛି ଆଉ ଲାଇନ୍ଟା ଆସୁନି। ହଁ, ଡିମ୍ଟା ରହୁଛୁ, ସେଇଟା ନାଗି ତ ଆମେ କ୍ଲିଅରଟା ହେଉନି। କେରକମ କ୍ଲିଅରଟା ହେବ?
ଏଠି ପ୍ରଶ୍ନ, ଗ୍ରାଉଣ୍ଡର ସ୍ଥିତି ସତ ନା ମନ୍ତ୍ରୀଙ୍କ ଯୁକ୍ତି? ଗ୍ରାଉଣ୍ଡ ଜିରୋର ସତକୁ କାହିଁକି ମାନିବାକୁ ନାରାଜ ମନ୍ତ୍ରୀ? ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରକୁ ବଞ୍ଚାଇବାକୁ ଏମିତି କହୁଛନ୍ତି କି ମନ୍ତ୍ରୀ? ତେବେ ପାୱାର କଟ୍କୁ ମାନି ନଥିଲେ ବି ପରୋକ୍ଷରେ 2ରୁ 3 ଘଣ୍ଟା ବିଜୁଳି କାଟ କଥାକୁ ସ୍ୱୀକାର କରିଛନ୍ତି ଶକ୍ତିମନ୍ତ୍ରୀ। କହିଛନ୍ତି, ଯେଉଁଠି 2ରୁ 4 ଘଣ୍ଟା ଲାଇନ୍ ରହୁନି ସେଠି ଯାନ୍ତ୍ରିକ ତ୍ରୁଟି ଥିବ। କାଳବୈଶାଖୀ, ଓଭରଲୋଡିଂ କିମ୍ବା ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଏମିତି ସମସ୍ୟା ହେଉଥିବ। ଏଠି ପ୍ରଶ୍ନ, ଯଦି ବି ଯାନ୍ତ୍ରିକ ତ୍ରୁଟି ପାଇଁ ଘଣ୍ଟା ଘଣ୍ଟା ବିଜୁଳି କଟୁଛି, ତାହେଲେ ତାହା କ'ଣ ବିଦ୍ୟୁତ ବିତରଣ କମ୍ପାନୀ ଏବଂ ବିଭାଗର ତ୍ରୁଟି ନୁହେଁ କି?
ବର୍ତ୍ତମାନ ସବୁ ଲାଇନ୍ ଆଉ ସବଷ୍ଟେସନ ଦୀର୍ଘ ଦିନ ହେଲାଣି ତାକୁ ରିପ୍ଲେସ୍ କରାଯାଇ ନାହିଁ। ଇଲେକ୍ଟ୍ରିସିଟି ଗୋଟେ ସଂସ୍ଥା, ତା ଦେହରେ ସବଷ୍ଟାଣ୍ଡାର୍ଡ ମେଟେରିଆଲ ତୁମେ ଲଗେଇବ। ବର୍ତ୍ତମାନ ତୁମେ କହିବ ଆମର ଯାନ୍ତ୍ରିକ ତ୍ରୁଟି, ଆମେ ସେଇଟା ସମସ୍ତେ ଗ୍ରହଣ କରିଯିବୁ। ତେଣୁ ଏସବୁ ଉପରେ ବିଧିବଦ୍ଧ ଭାବେ ତଦନ୍ତ ହେବାର ଆବଶ୍ୟକତା ଅଛି।
ବହୁତ ଜାଗାରେ ଲାଇଟ୍ ରହୁନି, 2 ଘଣ୍ଟା 3 ଘଣ୍ଟା ରହିଲାନି, 4 ଘଣ୍ଟା ରହିଲାନି, ପୁରା ଯାନ୍ତ୍ରିକ ତ୍ରୁଟି ପାଇଁ ସେଟା ହେଉଛି। କେଉଁଠି କାଳବୈଶାଖୀରେ ଲାଇନ୍ ପଡ଼ିଗଲା ବା କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା ବା କେଉଁଠି ଓଭରଲୋଡ଼ିଂରେ 33 ଲାଇନ୍ ବା 11 ଲାଇନ୍ ଛିଣ୍ଡିଗଲା, ତାକୁ ରିପେୟାର କରିବା ପାଇଁ ଯେତିକି ସମୟ ଲାଗୁଛି, ଗୋଟେ ସଟ୍ଡାଉନ୍ ନିଆଯିବ, ଗୋଟେ ଏରିଆ ସଟ୍ଡାଉନ୍ ନିଆଯିବ। ତ ହୁଏତ 2 ଘଣ୍ଟା 3 ଘଣ୍ଟା ପାଇଁ କେଉଁଠି ଲାଇନ୍ ଯାଇଥିବ, ମନା କରୁନାହିଁ ମୁଁ।
ଉଦଳାରୁ ମାନସ ପାଣି, ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।